ଆଫଗାନିସ୍ତାନ ପ୍ରଳୟଙ୍କାରୀ ଭୂମିକମ୍ପରେ 2000 ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି। ଏବେ ବି ଅନେକ ଲୋକ ଫସି ରହିଥିବା ବେଳେ ମୃତ୍ୟୁ ସଂଖ୍ୟା ବଢ଼ିବ ବୋଲି ଆଶଙ୍କା କରାଯାଉଛି। ଭୂମିକମ୍ପରେ 6ଟି ଗାଁ ପୂରାପୂରି ଛାରଖାର ହୋଇଯାଇଛି। ଆଫଗାନିସ୍ତାନର ପଶ୍ଚିମ ସହର ହେରାତଠାରୁ 40 କିଲୋମିଟର ଦୂରରେ ଏହି ଭୂମିକମ୍ପ ହୋଇଛି। ରିକ୍ଟର ସ୍କେଲରେ ଭୂମିକମ୍ପର ତୀବ୍ରତା 6.3 ରହିଥିଲା। କିଛି ମିନିଟ୍ ଅନ୍ତରରେ ଶକ୍ତିଶାଳୀ ଝଟକା ଅନୁଭୂତ ହୋଇଥିଲା। ଭୂମିକମ୍ପରେ ପାଖାପାଖି 500 ଘର ପୂରାପୂରି ନଷ୍ଟ ହୋଇଯାଇଥିବା ବେଳେ ଶତାଧିକ ଘର ଭାଙ୍ଗିଯାଇଛି। ପୁଣି ଭୂମିକମ୍ପ ହେବା ଭୟରେ ଲୋକେ ଘରୁ ବାହାରି ପାରୁନାହାନ୍ତି। ସବୁ ଘର ଦୋକାନ ବନ୍ଦ ରହିଥିବା ଦେଖିବାକୁ ମିଳିଛି। ଭୂମିକମ୍ପ ପରେ ଉଦ୍ଧାର କାମ ଜାରି ରହିଛି। 28 ସ୍ୱର୍ଣ୍ଣ ଏବଂ 38 ରୌପ୍ୟ, 41 ବ୍ରୋଞ୍ଜ ପଦକକୁ ମିଶାଇ ମୋଟ 107 ଜଣ 7 ସହିତ ପଦକ ଏସୀୟ କ୍ରୀଡ଼ାରେ ଅଭିଯାନ ଶେଷ କରିଛି ଭାରତ। ଗତକାଲି ଶେଷ ଦିନରେ ଭାରତ 4ଟି ସ୍ୱର୍ଣ୍ଣ ପଦକ ହାସଲ କରିଥିଲା। ମହିଳା କବାଡ଼ି, ପୁରୁଷ କ୍ରିକେଟ, ତୀରନ୍ଦାଜିରେ ଭାରତକୁ 4ଟି ସ୍ୱର୍ଣ୍ଣ ପଦକ ପାଇଥିଲା। ସେପରି ପ୍ରଥମ ଥର ପାଇଁ ସ୍ୱର୍ଣ୍ଣ ପଦକ ହାସଲରେ ଭାରତ କ୍ୱାର୍ଟର ସେଞ୍ଚୁରୀ ମାରିଛି। ଗତ ଏସିଆନ୍ ଗେମ୍ସ ତୁଳନାରେ ଏଥର ଭାରତ 37ଟି ଅଧିକ ପଦକ ଜିତିଛି। ଆଗାମୀ ଏସିଆନ୍ ଗେମ୍ସରେ ଭାରତର ପଦକ ସଂଖ୍ୟା ଆହୁରି ବଢ଼ିବ ବୋଲି ଆଶା କରାଯାଉଛି। ଚେନ୍ନାଇର ଚିଦାମ୍ବରମ ଷ୍ଟାଡିୟମରେ ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ରେ କମାଲ ଦେଖାଇଛି ବୋଲର। ବୋଲରଙ୍କର ପ୍ରଭାବୀ ପ୍ରଦର୍ଶନ ଯୋଗୁଁ 49 ଓଭର 3ଟି ବଲ୍ରେ 199 ରନ୍ରେ ଅଲ୍ ଆଉଟ୍ ହୋଇଯାଇଛି କଙ୍ଗାରୁ ଦଳ। ଭାରତ ଆଗରେ 200 ରନ୍ର ବିଜୟ ଲକ୍ଷ୍ୟ ରହିଛି। ଜସପ୍ରୀତ ବୁମରା ଏବଂ କୁଲଦୀପ ଯାଦବ ଦୁଇଟି ଲେଖାଏଁ ୱିକେଟ୍ ନେଇଥିବା ବେଳେ ରବୀନ୍ଦ୍ର ଜାଡେଜା 3ଟି ୱିକେଟ୍ ନେଇଛନ୍ତି। ଟସ୍ ଜିତି ପ୍ରଥମେ ବ୍ୟାଟିଂର ନିଷ୍ପତ୍ତି ନେଇଥିଲା ଅଷ୍ଟ୍ରେଲିଆ। ଡେଙ୍ଗୁରେ ପୀଡ଼ିତ ଥିବା ଶୁଭମନ ଗିଲ୍ ପୁରା ସୁସ୍ଥ ହୋଇନଥିବାରୁ ତାଙ୍କ ସ୍ଥାନରେ ଇଶାନ କିଷାନଙ୍କୁ ଦଳରେ ସାମିଲ କରାଯାଇଛି। ଅଧିନାୟକ ରୋହିତ ଶର୍ମାଙ୍କ ସହିତ ଇଶାନ କିଷାନ ଓପନିଂ କରିପାରନ୍ତି। ଚେନ୍ନାଇ ଷ୍ଟାଡିୟମ ସ୍ପିନରଙ୍କୁ ସୁହାଉଥିବାରୁ ଭାରତ ଦୁଇଟି ସ୍ପିନର ବଦଳରେ 3 ଜଣଙ୍କୁ ନେଇ ପଡ଼ିଆକୁ ଓହ୍ଲାଇଛି। ରବୀନ୍ଦ୍ର ଚନ୍ଦ୍ରନ ଅଶ୍ୱିନୀ, ରବୀନ୍ଦ୍ର ଜାଡେଜା ଏବଂ କୁଲଦୀପ ଯାଦବଙ୍କୁ ସ୍ପିନର ଭାବରେ ଦଳରେ ରଖାଯାଇଛି। ସିକିମ୍ ବନ୍ୟାରେ ମୃତ୍ୟୁ ସଂଖ୍ୟା 55କୁ ବୃଦ୍ଧି ପାଇଛି। ଏବେ ବି ପାଖାପାଖି 150 ଜଣ ନିଖୋଜ ଥିବାବେଳେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। 14 ଜଣ ଯବାନ ଏବେ ବି ନିଖୋଜ ଥିବାବେଳେ 8 ଯବାନଙ୍କର ମୃତଦେହ ଠାବ କରାଯାଇଛି। 1300ରୁ ଅଧିକ ଘର ଭାଙ୍ଗି ଯାଇଥିବା ବେଳେ 25,000 ଲୋକ ପ୍ରଭାବିତ ହୋଇଛନ୍ତି। ବନ୍ୟା ସ୍ଥିତିର ମୁକାବିଲା ପାଇଁ ସିକିମ୍ ମୁଖ୍ୟମନ୍ତ୍ରୀ ପ୍ରେମ ସିଂ ତମାଙ୍ଗ ଉଚ୍ଚସ୍ତରୀୟ ବୈଠକ କରିଛନ୍ତି। ଫସି ରହିଥିବା ହଜାର ହଜାର ପର୍ଯ୍ୟଟକଙ୍କୁ ଉଦ୍ଧାର ପରେ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଉଛି। ତ୍ରିଷା ନଦୀରେ ଥିବା 13ରୁ ଅଧିକ ବ୍ରିଜ୍ ଭାଙ୍ଗି ଯାଇଥିବାରୁ ଯୋଗାଯୋଗ ବାଧାପ୍ରାପ୍ତ ହୋଇଛି। ସାରା ରାଜ୍ୟରେ କ୍ଷୟକ୍ଷତି ହୋଇଥିବା ବେଳେ ଉଦ୍ଧାର କାର୍ଯ୍ୟକୁ ଜୋରଦାର କରାଯାଇଛି। ମୁକାବିଲା ପାଇଁ ସିକିମ୍ ମୁଖ୍ୟମନ୍ତ୍ରୀ କେନ୍ଦ୍ରମନ୍ତ୍ରୀଙ୍କ ସହିତ ଆଲୋଚନା କରିବା ସହିତ ସହାୟତା ଲୋଡ଼ିଛନ୍ତି। ବାୟୁସେନାର 91ତମ ପ୍ରତିଷ୍ଠା ଦିବସ ଅବସରରେ ନୂଆ ପତାକାର ଉନ୍ମୋଚନ କରିଛନ୍ତି ବାୟୁସେନା ମୁଖ୍ୟ ଭିଆର୍ ଚୌଧୁରୀ। ଉତ୍ତରପ୍ରଦେଶ ପ୍ରୟାଗରାଜର ତ୍ରିବେଣୀ ସଙ୍ଗମରେ ବାୟୁସେନା ଦିବସ ପାଳନ କରାଯାଇଛି। 72 ବର୍ଷରେ ପ୍ରଥମ ଥର ପାଇଁ ବାୟୁସେନା ପକ୍ଷରୁ ଏଭଳି ପ୍ରଦର୍ଶନ କରାଯାଇଛି। ପ୍ରୟାଗରାଜର ତ୍ରିବେଣୀ ସଙ୍ଗମରେ ଆକାଶରେ ସାମରିକ କଳାକୌଶଳ ଦେଖାଇଛନ୍ତି ରାଫେଲ, ମିରାଜ, ସୁଖୋଇ 30 ଭଳି ଯୁଦ୍ଧ ବିମାନ। 1932 ମସିହା ଅକ୍ଟୋବର 8 ତାରିଖରେ ବାୟୁସେନାର ପ୍ରତିଷ୍ଠା କରାଯାଇଥିଲା। ଭାରତର ପ୍ରଥମ ସୂର୍ଯ୍ୟ ମିଶନ ଆଦିତ୍ୟ ଏଲ୍ ସଫଳତାର ସହିତ ଲକ୍ଷ୍ୟ ପଥରେ ଗତି କରୁଛି। ଆଦିତ୍ୟ L1 ସ୍ୱାଭାବିକ କାର୍ଯ୍ୟ କରିବା ସହିତ ସୂର୍ଯ୍ୟ ଏବଂ ପୃଥିବୀ ମଧ୍ୟରେ ଥିବା ଲାଗ୍ରାଞ୍ଜ ପଏଣ୍ଟ ଆଡ଼କୁ ଗତି କରୁଥିବା ନେଇ ଇସ୍ରୋ ପକ୍ଷରୁ ସୂଚନା ଦିଆଯାଇଛି। ଅକ୍ଟୋବର 6 ତାରିଖରେ ଆଦିତ୍ୟ L1ର ଟିସିଏମ୍ରେ ପରିବର୍ତ୍ତନ କରାଯାଇ ସଠିକ୍ କରାଯାଇଛି। ଏହି ଟିସିଏମ୍ ସାଟେଲାଇଟ୍କୁ L1 ପଏଣ୍ଟକୁ ନେବାକୁ ବାଟ ଦେଖାଇବ। ସେପ୍ଟେମ୍ବର 19 ତାରିଖରେ ଲଞ୍ଚ ହୋଇଥିବା ଆଦିତ୍ୟ L1 ଆସନ୍ତା ବର୍ଷ ପ୍ରାରମ୍ଭରେ ଲକ୍ଷ୍ୟପଥରେ ପହଞ୍ଚିବାର ରହିଛି। କେଦାରନାଥ ଏବଂ ବଦ୍ରିନାଥ ତୀର୍ଥସ୍ଥାନ ପରିଦର୍ଶନ କରିଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। କେଦାରନାଥଙ୍କର ଦର୍ଶନ କରିବା ସହିତ ପୂଜା କରିଛନ୍ତି ଯୋଗୀ। କେଦାରନାଥରେ ଭଗବାନ ଶିବଙ୍କର ବାହନ ବୃଷଭଙ୍କ ଉପରେ ପାଣି ଢାଳୁଥିବାର ନଜର ଆସିଛନ୍ତି।